ନେ, ଏଥିରେ ଗୋଟେ ଦସ୍ତଖତ କରିଦେ। ଆରେ ରେ ରେ ରେ, ତୁ ତ ପାଠ ସାଠ ପଢ଼ିନଥିବୁ, ଗାଁରୁ ଆଇଛୁ, କଥା ତ କରିପାରିବୁନି। ଆଉ ଗୋଟେ କାମ କରୁନୁ, ଟିପ ଚିହ୍ନ ଦେଇଦେ। ଏଥିରେ ଟିପ ଚିହ୍ନ ଦେଇକି ସେ ସମ୍ପର୍କଟାକୁ ଶେଷ କରିଦେ, ଯୋଉ ସମ୍ପର୍କର ଆଉ କିଛି ମାନେ ହିଁ ନାହିଁ।
ତମେ କି ପେପର ମୋ ବୋହୂ ମୁହଁକୁ ଫୋପାଡ଼ିଲ?
ଏଇଟା ହଉଛି ଡିଭୋର୍ସ ପେପର। ତମ ବଡ଼ ପୁଅକୁ ତମ ମିନି ବୋହୂ ଛାଡ଼ପତ୍ର ଦବ। କ'ଣ ହେଲା? ଆରେ, ଡିଭୋର୍ସ କଥା ଶୁଣିକି ସମସ୍ତେ ଏମିତି ଚୁପଚାପ ହେଇଗଲ। ଏ ବାବା ସମ୍ଭବ ଆଇଲୁ। ତୁ କ'ଣ ଏବେ ବି ଚାହୁଁଛୁ ଏ ମିନି ସହିତ ତୋର ସମ୍ପର୍କ ରଖିବାକୁ?
ମତେ ସେସବୁର କିଛି ଫରକ ପଡ଼େନି ବାବା। ତା ଇଚ୍ଛା ଥିଲେ ସେ ଘରେ ରହିବ, ନହେଲେ ନାହିଁ। ଏମିତିରେ ବି ବାବା, ଯୋଉ ଗଛରେ ଫଳ ଫଳେ ସେ ଗଛକୁ ସମସ୍ତେ ଭଲ ପାଆନ୍ତି, ନିଜ ବାଡ଼ିରେ ନେଇକି ଲଗାନ୍ତି। କିନ୍ତୁ ଯୋଉ ଗଛରେ ଫଳ ଫଳେନି ତାକୁ କେହି ପଚାରନ୍ତି, ତା ଆଦର ବି କେହି କରନ୍ତି ନାହିଁ।
ମିନି ବୋହୂ, ଶୁଣିଲୁ ତ ତୋ ସ୍ୱାମୀ କ'ଣ କହିଲା? ତୁ କି ଗଛ ମୁଁ ତ କହିପାରିବିନି ଶ୍ୱଶୁର ହିସାବରେ, ତୋ ସ୍ୱାମୀ ତ କହିଦେଲା, ବୁଝିପାରୁଥିବୁ। ତୋ ସ୍ୱାମୀ ତ ଡାଇରେକ୍ଟ କହିଲା ଯେ ତୁ ତା ପାଇଁ ଅଦରକାରୀ, ତେଣୁ ତୋ ପାଇଁ ଆଉ ଏ ଘରେ ସ୍ଥାନ ନାହିଁ। ଏ ଡିଭୋର୍ସ ପେପରରେ ଟିପ ଚିହ୍ନ ଦେଇ ଦେଇ ଏ ଘରୁ ଚାଲିଯା।